ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଭକ୍ତି କଥା ଓ ଗାଥା ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ପୌରାଣିକ କଥା ଆଉ ତା'ର ରହସ୍ୟ ବିଷୟରେ, କେତେ ମୂଲ୍ୟବାନ ସେ ପୌରାଣିକ କଥା, ସେଇ ପୌରାଣିକ କଥା ଓ ରହସ୍ୟ କ'ଣ, ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପ ଉପସ୍ଥାପନା କରିବି। ସେ କ୍ଷୁଦ୍ର ଗଳ୍ପଟି ହେଉଛି ପରୀକ୍ଷିତଙ୍କର ଜନ୍ମ। ପରୀକ୍ଷିତ ରାଜା କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ ସେଇ ବିଷୟରେ କହିବି। ପରୀକ୍ଷିତ କିଏ, ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ। ଅଶ୍ୱତ୍ଥାମା ଯେତେବେଳେ ଦ୍ରୌପଦୀଙ୍କର 5ଟି ସନ୍ତାନକୁ ହତ୍ୟା କରିଛି, ଭୀମ ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମାକୁ ଦ୍ରୌପଦୀଙ୍କ ନିକଟକୁ ନେଇ ଆସିଛନ୍ତି। ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି, ଅଶ୍ୱତ୍ଥାମାର କରୁଣ ଚାହାଣୀ ଦ୍ରୌପଦୀଙ୍କର ହୃଦୟକୁ ଛୁଇଁଲା। ସେ ଭୀମସେନକୁ କହିଲେ, ଭୀମ ସ୍ୱାମୀ, ତୁମେ ଅଶ୍ୱତ୍ଥାମାକୁ ଛାଡ଼ିଦିଅ, ତାକୁ ମାରିଲେ ମୋର ତ ଆଉ 5 ପୁତ୍ର ଫେରିବେ ନାହିଁ, ବରଂ ତାଙ୍କର ମାଆଙ୍କ ହୃଦୟକୁ କେତେ କଷ୍ଟ ହେବ, ମୋର ପିଲାମାନେ ତ ଆଉ ଫେରିବେ ନାହିଁ ନା, ତେଣୁ ତୁମେ ଅଶ୍ୱତ୍ଥାମାକୁ ଛାଡ଼ିଦିଅ। ଯଦି ବଧ କରିବ ତେବେ ବ୍ରହ୍ମହତ୍ୟା ଦୋଷ ମଧ୍ୟ ଲାଗିବ। ଦ୍ରୌପଦୀଙ୍କର ଉଦାର ଭାବ, କ୍ଷମା ଗୁଣ, ଏତେ ମହିୟସୀ ମହିଳା ସେ ଥିଲେ। ଭଗବାନଙ୍କୁ ତାଙ୍କର ଭକ୍ତି ଡୋରିରେ ସେ ଏଭଳି ଭାବରେ ବାନ୍ଧି ରଖିଥିଲେ, ପ୍ରତି ମୁହୂର୍ତ୍ତରେ କୃଷ୍ଣ ଭଗବାନ ଦ୍ରୌପଦୀକୁ ବା ପାଣ୍ଡବମାନଙ୍କୁ ସାହାଯ୍ୟ କରିଥିଲେ। ଅଶ୍ୱତ୍ଥାମାକୁ ଭୀମ ଛାଡ଼ି ଦେଇଛନ୍ତି। ଅଶ୍ୱତ୍ଥାମା ଭୀମ କବଳରୁ ଯେତେବେଳେ ମୁକ୍ତି ପାଇଲା ସିନା, କିନ୍ତୁ ତା ମନ ଭିତରେ ସବୁବେଳେ ପ୍ରତିଶୋଧର ବର୍ଣ୍ଣି ଜଳୁଥିଲା। ଦ୍ରୌପଦୀଙ୍କର 5 ପୁତ୍ରକୁ ମାରିଥିବା ଯୋଗୁଁ ତା ମନ ମଧ୍ୟରେ ଟିକିଏ ବି ଅନୁତାପ ମଧ୍ୟ ନଥିଲା, ବରଂ ଅପାଣ୍ଡବା ପୃଥିବୀ କରିଦେବା ପାଇଁ ସେ ଶପଥ କରିଥିଲେ। ତାହା ପୂର୍ଣ୍ଣ ହୋଇଥିବା ଯୋଗୁଁ ଗର୍ବରେ ସେ ଫାଟି ପଡ଼ୁଥିଲେ। ଏଣେ କ'ଣ ହୋଇଛି ନା, ଅନ୍ୟାୟ ଯୁଦ୍ଧର ସପ୍ତ ରଥୀ ମିଳିତ ଭାବରେ ବର୍ଷର 12 ବର୍ଷର ବାଳକ ଅଭିମନ୍ୟୁକୁ ବଧ କରିଥାନ୍ତି। ଅଭିମନ୍ୟୁର ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତି। ହଠାତ୍ ଶୁଣାଗଲା ଯେ ଅଭିମନ୍ୟୁଙ୍କର ସ୍ତ୍ରୀ ଉତ୍ତରା ଗର୍ଭବତୀ ହୋଇଛନ୍ତି। ଦୁଃଖ ଭିତରେ ଆନନ୍ଦର ଖବରଟିଏ ପାଇ ସମସ୍ତେ ଖୁସିରେ ପାଟି ପଡ଼ୁଥାନ୍ତି। ଅଶ୍ୱତ୍ଥାମା ଏ ଶୁଭର ସମ୍ବାଦଟି ଯେତେବେଳେ ତା କାନରେ ବାଜିଛି, ସେ ସହଜରେ ତାକୁ ଗ୍ରହଣ କରିପାରେ ନାହିଁ। ପୁନଶ୍ଚ ତା ଅନ୍ତରେ ପ୍ରତିଶୋଧର ନିଆଁ ଦାଉ ଦାଉ ହୋଇ ଜଳି ଉଠିଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, କେତେ କୃତଜ୍ଞ ଅଶ୍ୱତ୍ଥାମା। ସେ କ'ଣ କଲେ? ଦ୍ରୌପଦୀର 5ଟି ସନ୍ତାନକୁ ମାରିସାରିବା ପରେ ବ୍ରହ୍ମାସ୍ତ୍ରକୁ ସ୍ମରଣ କରି ଉତ୍ତରାଙ୍କର ଗର୍ଭସ୍ଥ ସନ୍ତାନକୁ ନଷ୍ଟ କରିବା ପାଇଁ ପ୍ରେରଣା କଲେ। ଉତ୍ତରାର ଗର୍ଭ ଆଡ଼କୁ ଲକ୍ଷ୍ୟ କରି ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରେରଣା କରିଛନ୍ତି, ପ୍ରଚଣ୍ଡ ବେଗରେ ମାଡ଼ି ଆସିଛି ଉତ୍ତରାଙ୍କର ଗର୍ଭ ଭିତରେ ଥିବା ସନ୍ତାନକୁ ବଧ କରିବା ପାଇଁ। ବ୍ରହ୍ମାସ୍ତ୍ରଟି ତା ପଛରେ ଗୋଡ଼ାଇ ଚାଲିଥାଏ। ଉତ୍ତରା ଭୟଭୀତ। ଉତ୍ତରା ଯୋଡ଼ ହସ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଅନ୍ତର୍ଯାମୀ, ହେ ଦୟାର ସାଗର, ଦୁଃଖୀ ରଙ୍କିକର ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ପାଣ୍ଡବଙ୍କର ସଖା, ଏ ସନ୍ତାନଟି ହେଉଛି ତମର। ସମର୍ପଣ ଭାବ ନେଇକରି ସେ ଦୁଇ ହାତ ଟେକିଦେଲେ, ଏ ଗର୍ଭସ୍ଥ ସନ୍ତାନଟି ହେଉଛି ତମର, ତମେ ହିଁ ତାକୁ ରକ୍ଷା କର। ହେ ପ୍ରଭୁ ଦୀନବନ୍ଧୁ, ତୁମେ ହିଁ ରକ୍ଷା କର। ଉତ୍ତରାର ବିକଳ କ୍ରନ୍ଦନ ଶୁଣି ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରକୁ ଖଣ୍ଡନ କରିବା ପାଇଁ ସେ ସ୍ଥୂଳ ଶରୀରରେ ଉତ୍ତରାର ଗର୍ଭ ମଧ୍ୟରେ ପ୍ରବେଶ କଲେ।
ବ୍ରହ୍ମାସ୍ତ୍ରଟି ଯେତେବେଳେ ଗର୍ଭ ମଧ୍ୟରେ ପ୍ରବେଶ କଲା, ଭଗବାନ ଶ୍ରୀହରି ଗଦାଘାତରେ ତାକୁ ଚିରମାର କରିଦେଲେ। ଉତ୍ତରାର ଗର୍ଭରେ ଥିବା ଶିଶୁଟି ଏସବୁ ଅଲୌକିକ ଲୀଳା ଦେଖୁଥାଏ। ଭଗବାନ ଶ୍ରୀହରିଙ୍କର ଚତୁର୍ଦ୍ଧା ମୂରତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶତସୂର୍ଯ୍ୟର ପ୍ରଭା, ଅପୂର୍ବ ଘନଶ୍ୟାମ ରୂପ, ବ୍ରହ୍ମ ଶରୀରର ତେଜକୁ ସେ କିଭଳି ଭାବରେ ଗଦାଘାତରେ ନିରସ୍ତ୍ର କରି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଛୋଟ ସନ୍ତାନଟି ଉତ୍ତରାର ଗର୍ଭରେ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖୁଥାଏ। କି ସୁନ୍ଦର ରୂପ! ଯଥା ସମୟରେ ଉତ୍ତରା ଗର୍ଭରୁ ଶିଶୁପୁତ୍ରଟି ଜନ୍ମଲାଭ କଲା। ଭୂପୃଷ୍ଠରେ ଯେତେବେଳେ ସେ ପତିତ ହେଲା, ସେ ଚତୁର୍ଦ୍ଧା ମୂର୍ତ୍ତିକୁ କେବଳ ଜିଜ୍ଞାସୁ ନୟନରେ ଚାହିଁ ରହିଲା। ପାଟି ଫିଟୁ ନଥାଏ, କୁଆଁ କୁଆଁ ରାବ କରୁଥାଏ, ଜଳ ଜଳ କରି ସବୁଆଡ଼କୁ ଚାହୁଁଥାଏ। କାହିଁକି ସେ ରମଣୀୟ ପୁରୁଷ, ଆଜାନୁଲମ୍ବିତ ଭୁଜ, ଚତୁର୍ଦ୍ଧା ମୂର୍ତ୍ତି, ହସ୍ତରେ ସୁଦର୍ଶନ ଗଦା, କର୍ଣ୍ଣରେ କୁଣ୍ଡଳ, କଟିରେ ପୀତବସନ, ହୃଦୟରେ କୌସ୍ତୁଭମଣି, ଯିଏ ଗଦା ପ୍ରହାର କରିଥିଲା ମୋ ମା ଗର୍ଭରେ ଥିଲାବେଳେ, ବ୍ରହ୍ମାସ୍ତ୍ରକୁ ବିନାଶ କରି ତାକୁ ରକ୍ଷା କରିଥିଲା, ସେଇ ଛୋଟ ସନ୍ତାନଟି ତାକୁ ଖୋଜି ବୁଲୁଥାଏ। କ୍ରମଶଃ ସେହି ଶିଶୁପୁତ୍ରଟି ଯେତେବେଳେ ବଡ଼ ହୋଇ ପରକ୍ଷିତ ନାମ ଧାରଣ କଲେ, ସେତେବେଳେ ପିଲାଦିନର ସେହି ରହସ୍ୟ ଚାହାଣୀ ସମ୍ପର୍କରେ ପ୍ରଶ୍ନ ହେବାରୁ ପରୀକ୍ଷିତ କହିଲେ, ସମସ୍ତେ ତାଙ୍କୁ ପଚାରିବାକୁ ଲାଗିଲେ, ହେ ପରୀକ୍ଷିତ, ତୁ ଜଳ ଜଳ କରି ସବୁବେଳେ କ'ଣ ଖୋଜୁଛୁ? ତୋ ଆଖି କାହାକୁ ଖୋଜୁଛି? ତୁ ଟିକେ ଆମକୁ କହ। ସମସ୍ତଙ୍କର ଏ ପ୍ରଶ୍ନରେ ପରୀକ୍ଷିତ କହିବାକୁ ଲାଗିଲେ, ଭକ୍ତିଭରା ନୟନରେ ତାଙ୍କର ଆଖିରୁ ଅବିରତ ଲୁହ ବି ବହି ଚାଲିଥାଏ। ସେ କହିଲେ, ମୁଁ ଯେତେବେଳେ ମାତୃ ଗର୍ଭରେ ଥିବାବେଳେ ବ୍ରହ୍ମଶର ପ୍ରଭାବରୁ ମୋତେ ଯିଏ ଉଦ୍ଧାର କରିଛନ୍ତି, ମୁଁ ତାଙ୍କୁ ଏବେ ଖୋଜୁଛି। ସେ ହିଁ ମୋ ଭଗବାନ, ସେ ହିଁ ମୋର ଜୀବନ, ସେ ହିଁ ମୋର ଦେବତା, ସେ ହେଉଛନ୍ତି ମୋର ଗତି ମୁକ୍ତିର ଦାତା। ସମସ୍ତଙ୍କୁ ମୁଁ ଦେଖୁଛି, କିନ୍ତୁ ମୋର ସେଇ ଶ୍ରେଷ୍ଠ ପ୍ରଭୁ ନାରାୟଣଙ୍କୁ ମୁଁ ତ କାହିଁ ଦେଖିପାରୁନି। ଦୟାକରି ମୋତେ ତାଙ୍କୁ ଦେଖାଇ ଦିଅନ୍ତୁ। ବିକଳରେ କାନ୍ଦି ଗଡ଼ି ଯାଉଥାନ୍ତି। ତାଙ୍କର ଆଖିରୁ ଲୁହର ବନ୍ୟା ବି ବହି ଚାଲିଥାଏ। ହେ ଭଗବାନ, ତୁମେ କୁଆଡ଼େ ଲୁଚିଗଲ? ମୋତେ ଥରେ ହେଲେ ଦେଖାଦିଅ। ପରକ୍ଷିତର କରୁଣ କ୍ରନ୍ଦନରେ ଚତୁର୍ଦିଗ ଫାଟି ପଡ଼ୁଥାଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପରକ୍ଷିତଙ୍କର ସଖା ସହୋଦରମାନେ କହିଲେ, ହେ ପରୀକ୍ଷିତ, ଭଗବାନ ନାରାୟଣ ଶ୍ରୀକୃଷ୍ଣ ତମର ତ୍ରାଣକର୍ତ୍ତା। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣ ଆଜି ନାହାନ୍ତି, କାହିଁକି ତୁମେ ବିକଳ ହେଉଛ? ସେ ତ ଶିଆଳି ଲଟା ତଳେ ବିଶ୍ରାମ ନେଉଥିଲେ। ଜରା ଶବରର ଶରବିଦ୍ଧରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ ସମ୍ବାଦ ଶୁଣି ପରୀକ୍ଷିତଙ୍କ ମନରେ ଦୁଃଖ ଅବଶୋଷ ରହିଗଲା। ସେ ସର୍ବଦା ଲୀଳାମୟ ଶ୍ରୀହରିଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେଲେ। ଭଗବାନ ପଦାରବିନ୍ଦରେ ନିଜ ଜୀବନକୁ ଉତ୍ସର୍ଗ କରି ରାଜ୍ୟ ଶାସନରେ ମନ ଦେଲେ। ଏହା ଥିଲା ଆଜି ପୌରାଣିକ କଥା। ପରୀକ୍ଷିତ କିଭଳି ଭାବରେ ଜନ୍ମ ଲାଭ କରିଥିଲେ, ତାଙ୍କୁ ଭଗବାନ ଶ୍ରୀହରି କିଭଳି ଭାବରେ ତାଙ୍କୁ ବଞ୍ଚାଇଥିଲେ, ଅଶ୍ୱତ୍ଥାମାଙ୍କର ଗର୍ବ ଭାଙ୍ଗି ଭଗବାନ ତାକୁ କିଭଳି ଭାବରେ ଉତ୍ତରାଙ୍କ ଗର୍ଭକୁ ରକ୍ଷା କରି ସେ ପରୀକ୍ଷିତ ରୂପେ ଜନ୍ମ ନେଇଥିଲେ। ଇଏ ଥିଲା ଆଜି ଏ ପୌରାଣିକ କଥାର ଗୋଟିଏ ଛୋଟିଆ କ୍ଷୁଦ୍ର ପୌରାଣିକ କଥା। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପରୀକ୍ଷିତ ରାଜାକୁ କିଭଳି ଭାବରେ ବ୍ରହ୍ମଶାପ ମିଳିଲା, ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ପାଖରେ ନିଶ୍ଚୟ ବର୍ଣ୍ଣନା କରିବି ଏଇ ପୁରାଣର କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ପୌରାଣିକ କଥାଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣମାନେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେତେ ଆପଣ ଶ୍ରଦ୍ଧାର ସହିତ ଶ୍ରବଣ କରିବେ ଏବଂ ସନାତନ ଧର୍ମକୁ ବଜାୟ ରଖିବେ, ମୁଁ ଆପଣମାନଙ୍କୁ ସେତେ ସେତେ ନୂଆ ଅଧ୍ୟାୟ ନେଇ ଉପସ୍ଥାପନା କରିବି। ଏହା ଥିଲା ମୋର ବିନୀତ ଅନୁରୋଧ। ଶ୍ରବଣ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।